ସୋନାପୁର ବହୁତ ସୁନ୍ଦର ଗାଁଟିଏ। ଚାରିପଟେ ସବୁଜ ପାହାଡ଼ ଆଉ ଗୋଟିଏ ସୁନ୍ଦର ନଦୀଟେ ଗାଁରେ ବହିଯାଉଥାଏ। ଆଉ ସେ ନଦୀ କୂଳରେ ଥାଏ ଗୋଟିଏ ସୁନ୍ଦର ଘରଟେ। ସେ ଘରେ ଥାଆନ୍ତି ପାଞ୍ଚ ବୋହୂ। ପାଞ୍ଚ ବୋହୂ 6 ମାସ ତଳେ ବାହା ହେଇକି ଆସିଥାନ୍ତି ଚନ୍ଦନନଗରକୁ। ଚନ୍ଦନନଗରରେ ସେମାନଙ୍କର ରୂପର ବହୁତ ପ୍ରଶଂସା ହେଉଥାଏ ଆଉ ସେମାନଙ୍କର ଘନ ଲମ୍ବା କେଶର ବି। ସେମାନଙ୍କ ବାଳ ବହୁତ ଲମ୍ବା, ବହୁତ ସୁନ୍ଦର। ସମସ୍ତେ ତାଙ୍କ ପ୍ରଶଂସା କରୁଥାନ୍ତି। ସେମିତି ବି ସେମାନେ ଭାରି ଘମଣ୍ଡି, ଘରେ ଗୋଟେ ବି କାମ କରନ୍ତିନି, ଭାରି ଅଳସେଇ। ତାଙ୍କ ବୁଢ଼ୀ ଶାଶୁମା ଶଶିରେଖା ଘରର ସବୁ କାମ କରୁଥାନ୍ତି। ପ୍ରତିଦିନ ସେ 100 200 ରୁଟି ବନାନ୍ତି ତାଙ୍କ ପାଞ୍ଚ ବୋହୂଙ୍କ ପାଇଁ। କାରଣ ପାଞ୍ଚ ବୋହୂଙ୍କୁ ରୁଟି ଆଉ 4 5 ପ୍ରକାର ତରକାରୀ ନହେଲେ ପାଟିକୁ ଜମା ରୁଚି ଲାଗେନି। କାମ ତ ବିଲକୁଲ କରନ୍ତିନି। ତାଙ୍କୁ ତ ମାଗଣାରେ ଦାସୀଟେ ମିଳିଯାଇଛି ତାଙ୍କ ଶାଶୁମା ରୂପରେ। ସେମାନେ ଆରାମସେ ଦିନଯାକ ବୁଲୁଥାନ୍ତି, ଆଜେ ବାଜେ ଗପ କରୁଥାନ୍ତି, ନହେଲେ ମୁହଁରେ ନାଲି ଲିପଷ୍ଟିକ୍ ପାଉଡ଼ର ଲଗାଉଥାନ୍ତି। ଏହା ହିଁ ତାଙ୍କର ନିତିଦିନିଆ କାମ। ସବୁଦିନ ନଦୀକୁ ଯାଆନ୍ତି, ସେଠାରେ ନିଜକୁ ଜଳପରି ଭାବି ଘଣ୍ଟା ଘଣ୍ଟା ଗାଧଉଥାନ୍ତି ଆଉ ତାପରେ ନଈ କୂଳରେ ବସି ଗପ କରନ୍ତି। ଏମିତି ହିଁ ତାଙ୍କ ଦିନ ବିତୁଥାଏ। ଘରର ଗୋଟିଏ ଦାୟିତ୍ୱ ସେମାନେ ବୁଝନ୍ତି ନାହିଁ। ସବୁବେଳେ ବେଚାରୀ ଶଶିରେଖା କାମ କରି କରି ଥକି ପଡ଼ନ୍ତି। ବୁଢ଼ୀ ବୟସ, ଅଣ୍ଟା ବଥା, ଗୋଡ଼ ହାତ ବଥା, ସେ କେତେ କାମ କରିବେ? ବହୁତ ଚିନ୍ତାରେ ଥାଆନ୍ତି। ତାଙ୍କ ପାଞ୍ଚ ପୁଅ ସହରକୁ ଯାଇଛନ୍ତି, ସେଠି କାମ କରୁଛନ୍ତି। କାରଣ ସେମାନଙ୍କ ଘର ଆଉ ଜମିବାଡ଼ି ସବୁ ବନ୍ଧା ପଡ଼ିଛି। ସେଥିପାଇଁ ବୋଲି ବହୁତ ଚିନ୍ତାରେ ଅଛନ୍ତି ଶଶିରେଖା। ଆରେରେ, ମୋ ଗୋଡ଼ ହାତ ବଥା ହେଉଛି, ଅଣ୍ଟା ହେଲେ ବଥା ହେଉଛି, କ'ଣ କରିବି ଆଉ? ଏ 100 200 ରୁଟି ବେଲି ବେଲି ମୋ ହାତ ହେଲେ ବଥା ହେଇଗଲାଣି। ବୋଉମାନେ ତ କୁଟା ଖଣ୍ଡକୁ ଦିଖଣ୍ଡ କରୁନାହାନ୍ତି। କାହାକୁ କ'ଣ କହିବି? ସେମାନେ ଦେଖିକି ଜାଣିବା କଥା। ପାଞ୍ଚଟି ବୋହୂ ଆଣିଲି ସୁନ୍ଦର ଚେହେରା ଦେଖିକି, ହେଲେ ଦେଖ ମନ ବିଲକୁଲ ସୁନ୍ଦର ନୁହଁ। ପ୍ରକୃତରେ କେଉଁ ଜମାନାରୁ ଲୋକ କହନ୍ତି କି ମନ ସୁନ୍ଦର ହେଇଥିବା ଦରକାର, ତାହା ହିଁ ଅସଲି ସୁନ୍ଦରତା। କ'ଣ କରିବି, ଭାବିଲି ଭଲ ଝିଅ ଗୁଡ଼ାକ ବୋହୂ କରିକି ନେଇ ଆସିଲି। ଦେଖ, କୁଟା ଖଣ୍ଡକୁ ଦିଖଣ୍ଡ କରୁନାହାନ୍ତି, ଦିନ ରାତି ଖାଲି ସମୟ ନଷ୍ଟ କରୁଛନ୍ତି। ତା ଉପରେ ଏତେ ଆଜେ ବାଜେ ଖର୍ଚ୍ଚ, କ'ଣ ଯେ କହିବି। ଏମାନେ ଏ ଘରକୁ ଆସିକି ଆଙ୍କ ବାହାଘରକୁ 6 ମାସ ହେଇଗଲାଣି। 6 ମାସ ପୂର୍ବେ କେବେ ବି ଆମେ ଏମିତି ବାକି ସାକି ହେଇନଥିଲୁ, କିନ୍ତୁ ଆଙ୍କର ଖର୍ଚ୍ଚ କ'ଣ କହିବି ଲୋ ମା। କେତେବେଳେ ଶାଢ଼ୀ ଦରକାର ତ କେତେବେଳେ ଗହଣା, ନହେଲେ କେତେବେଳେ ଲାଲି ଲିପଷ୍ଟିକ୍, କି ଆଜେ ବାଜେ ଖର୍ଚ୍ଚ। ଆଉ ବଜାରରୁ ଖାଲି ଜିନିଷ ଆଣିକି ଖାଉଥିବେ। ଏମିତି ଖର୍ଚ୍ଚ କରିକି ଏତେ ଟଙ୍କା ସାରିଦେଲେ ଯେ ଘର ଜମିବାଡ଼ି ସବୁ ବନ୍ଧା ପଡ଼ିଗଲା। 6 ମାସରେ ଏତେ ସବୁ ଦେଖେଇଦେଲେ ଏମାନେ। ଏମିତିଆ ଦିନ ଆସିଗଲା ଏ ଘରକୁ। ହଁ, ମୋ ପୁଅମାନେ ପ୍ରଥମେ ମୂର୍ଖାମି କଲେ ଏମାନଙ୍କ କଥାରେ ପଡ଼ି, କିନ୍ତୁ ଯେତେବେଳେ ହୋସ ଆସିଲା ସିଧା ସହରକୁ ଗଲେ କାମ କରିବା ପାଇଁ। କ'ଣ କରିବି, ସହରରେ କେତେ କଷ୍ଟ କରୁଛନ୍ତି ମୋ ପିଲାମାନେ, ଭାବି ଭାବି ବଡ଼ ଚିନ୍ତା ଲାଗୁଛି। ସାହୁକାରଙ୍କ ପାଖରେ ଘର ଜମିବାଡ଼ି ସବୁ ବନ୍ଧା ପଡ଼ିଛି, ବୋଉମାନଙ୍କର ତ ଟିକେ ହେଲେ ଚିନ୍ତା ନାହିଁ। କ'ଣ ଯେ ହେବ ଏ ଘରର, ମୁଁ କିଛି ବୁଝିପାରୁନି। ବେଚାରୀ ଶଶିରେଖା ସବୁବେଳେ ଚିନ୍ତା କରୁଥାଏ, କିନ୍ତୁ ତାର ପାଞ୍ଚ ବୋହୂ, ତା ପାଞ୍ଚ ବୋହୂକୁ ଏଥିରେ କିଛି ଲେନା ଦେନା ନଥାଏ। ସେମାନେ ତ ମଜାରେ ଦିନ କାଟୁଥାନ୍ତି। ଅପା, ଆଜି ତ ବଡ଼ ମଜା ଆସିଲା ନଦୀରେ ଗାଧେଇକି। ଘରକୁ ଯିବାକୁ ଜମା ଇଚ୍ଛା ହେଉନି ଅପା। ଏମିତି ଲାଗୁଛି ଯେମିତି ଆମେ ଜଳପରି, ଏ ନଦୀରେ ଜଳପରି ଭଳିଆ ଲାଗୁନି ଗାଧେଇଲା ବେଳେ? ହଁ ଲୋ, ପୁରା ଠିକ୍ କଥା କହୁଛୁ, ପୁରା ଜଳପରି ଭଳିଆ ହିଁ ଲାଗୁଛି। ଆମେ ଏଡ଼େ ସୁନ୍ଦର ଦେଖୁନୁ, ଏତେ ଲମ୍ବା ଘନ କେଶ ଆମର। ଯେମିତି ଆମ ନାଁ ସେମିତି ଆମ ରୂପ। କେଡ଼େ ସୁନ୍ଦର ଆମ ନାଁ ଆମ ବାପା ମା ରଖିଛନ୍ତି ଆମ ଚେହେରାକୁ ଦେଖିକି, ଆମ ରୂପକୁ ଦେଖିକି। ମଲ୍ଲିକା, ଚାନ୍ଦିନୀ, ମୋହିନୀ, ମନ୍ଦାକିନୀ ଆଉ କାମିନୀ, କେଡ଼େ ସୁନ୍ଦର ନାଁ। ଗାଁଟା ଯାକ ବା ଆମର ଖାଲି ପ୍ରଶଂସା ପଡ଼ୁଛି। ସମସ୍ତେ କହୁଛନ୍ତି ଆମ ଭଳିଆ ବୋହୂ କେବେ ବି ଏ ଗାଁକୁ ଆସିନଥିଲେ, ଆମେ ଏଡ଼େ ସୁନ୍ଦର। ଅପା, ହେଲା ଯେ, କିନ୍ତୁ ଏକଥା ଭଲ ହେଲାନି। ଏଡ଼େ ଗରିବ ଦରିଦ୍ର ଘରେ ବାହାଘରଟା ହେଇଗଲା। ଆମର ଯେମିତି ରୂପ, ଆମେ ଯେମିତି ସୁନ୍ଦରୀ ଗୁଡ଼ାକ, ଆମ ବାହାଘର ତ କୋଉ ରାଜା ମହାରାଜା ଘରେ ହେବା କଥା, କମ୍ ସେ କମ୍ ଗୋଟେ ଜମିଦାର ଘରେ ତ ହେବା କଥା ହିଁ। ଦେଖ ତ କେମିତିଆ ଘରେ ବାହାଘର ହେଇଗଲା। ହଁ, ଠିକ୍ କହୁଛୁ।
କ'ଣ କରିବା? ଆହୁରି ଏବେ ଜମି ବାଡ଼ି ସବୁ ବନ୍ଧା ପଡ଼ିଛି। ଏମାନେ ଆମ ଖର୍ଚ୍ଚ କେମିତି ଉଠେଇବେ କେଜାଣି? ବଡ଼ ବିରକ୍ତ ଲାଗୁଛି। ଆଙ୍କର ଜମି ବାଡ଼ି ସବୁ ଦେଖିକି ଆମେ ବାହାଘର ପାଇଁ ହଁ କରିଦେଲେ, କିନ୍ତୁ ଏବେ ବଡ଼ କଷ୍ଟ ହେଉଛି। ଆମ ସ୍ୱାମୀମାନେ ସହରରେ ଯାଇକି କାମ କରୁଛନ୍ତି, ଆମକୁ ହେଲେ ନେଇଯାଇନଥାନ୍ତେ? ଏ ବୁଢ଼ୀଟା ପାଖରେ ରହିକି ବଡ଼ ବିରକ୍ତ ଲାଗୁଛି। ଅପା, ବୁଢ଼ୀ କଥା କହିବାରୁ ମନେ ପଡ଼ିଲା, ଭୋକ ହେଉଛି, ଚାଲ ଯିବା ଖାଇବା। କେଜାଣି ବୁଢ଼ୀ ଆଜି କ'ଣ ରାନ୍ଧିଥିବ। ଆଜିକାଲି ବୁଢ଼ୀ ଜମା ଭଲ ରାନ୍ଧୁନି। ଏହିପରି ସବୁଦିନ ସେମାନେ କରୁଥାନ୍ତି। ଆରାମସେ ଟାଇମ୍ ପାସ୍ କଲା ପରେ ଆସି ଘରେ ବସି ଖାଦ୍ୟ ଖାଇଦିଅନ୍ତି। ଖାଦ୍ୟ ସେମାନଙ୍କୁ ଜମା ରୁଚୁ ନଥାଏ। ସେମାନଙ୍କୁ ତ ଦିନ ରାତି ଖାଲି ମାଛ, ମାଂସ, ମିଠା ଏସବୁ ଦରକାର। ସେଥିପାଇଁ ସେମାନେ ବିରକ୍ତ ହେଉଥାନ୍ତି। ଇଏ କ'ଣ ଶାଶୁମା, କ'ଣ ହେଲେ ରୋଷେଇ କରିକି ଦେଇଦେଉଛ? ଆମେ ଏଗୁଡ଼ାକ ଖାଇପାରିବୁନୁ। ସବୁଦିନ ଖାଲି ପନିପରିବା ପନିପରିବା, କିଏ ଖାଇବ ଯେ? ମାଛ ଟିକେ ଆଣୁନ କି ମାଂସ ଟିକେ ଆଣୁନ। ନା ନା, ଆମେ ଆଉ ଖାଇପାରିବୁନୁ, ଆମକୁ ତ ଚୁଙ୍ଗୁଡ଼ି ଝୋଳ ଖାଇବାର ଇଚ୍ଛା ହେଉଛି। ଆଲୋ ମା, ନାଇଁ ନାଇଁ ନାଇଁ, ଆମିଷ ମୁଁ ଆଣିପାରିବିନି। ତାପରେ ଘରେ ଏତେ ପଇସା ପତ୍ର ବି ନାହିଁ। ପୁଅମାନେ ମାସକୁ 6000 7000 ଟଙ୍କା ପଠାଉଛନ୍ତି, ତା ଦେହରେ ଘର ଖର୍ଚ୍ଚ କରିବାକୁ ପଡ଼ୁଛି। ନାଇଁ ମା ନାଇଁ, ଏମିତି ପଇସା ତ ମୁଁ ଆଜେ ବାଜେ କରି ଖର୍ଚ୍ଚ କରିପାରିବିନି। ହଁ, ଆଜେ ବାଜେ କରି ଖର୍ଚ୍ଚ କରିପାରିବିନି, କିନ୍ତୁ କାନିରେ ବାନ୍ଧିକି ପଇସା ତକ ସବୁ ଲୁଟି ନେବି, ହଡ଼ପ କରିନେବି। ଭାରି ଚାଲାକି ନେଇକି। ଆଲୋ ଆଲୋ ମା, ଇଏ କ'ଣ କହୁଛୁ ତୁ? ମୋ ଘରେ କ'ଣ ମୁଁ ଚୋରି କରିବି? ମୋ ପିଲାମାନେ ଏତେ କଷ୍ଟ ପଡ଼ି ପଇସା ପଠାଉଛନ୍ତି ସହରରୁ, ତାଙ୍କ ପାଖରେ କ'ଣ ରଖୁଛନ୍ତି କି ନାହିଁ ମୁଁ ଜାଣିନି। ମୋ ପୁଅ ତ କହୁଥିଲା, ବୋଉ ସବୁ ଟଙ୍କା ଜମା କରିକି ରଖୁଛି, ଜଲ୍ଦି ଆସିବି ଆଉ ଜମିବାଡ଼ି ମୁକୁଳେଇ ନେବୁ ଆଉ ଗାଁରେ ଆସି ଚାଷ କାମ କରିବୁ ବୋଲି। ତମ କଥାରେ ପଡ଼ି ସେମାନେ ସବୁ ଟଙ୍କା ପଇସା ବର୍ବାଦ କଲେ। ଏ ଘର ଜମିବାଡ଼ି ସବୁ ବନ୍ଧାରେ ପଡ଼ିଛି ତମମାନଙ୍କ ପାଇଁ ବୋଲି। ଆଉ ଏତେ କଥା ଏଠି କହୁଛ, ମୁହଁରେ ଟିକେ ଲାଜ ଆସିବା କଥା ମା, ଏମିତି କହିବା ପୂର୍ବରୁ। ଆମକୁ କ'ଣ ପାଇଁ ଲାଜ ଆସିବ? ଲାଜ ତ ତମମାନଙ୍କୁ ଆସିବା କଥା। ଆମର ଏତେ ବଡ଼ ଘର, ଏତେ ଜମିବାଡ଼ି ଅଛି, ଏସବୁ କହିକି ଆମକୁ ବୋହୂ କରିକି ନେଇ ଆସିଲ। ନହେଲେ ଆମ ବାହାଘର କୋଉ ରାଜକୁମାର ଖାନଦାନରେ ହେଇଥାନ୍ତା? କମ୍ ସେ କମ୍ ଜମିଦାର ଘରେ ତ ହେଇଥାନ୍ତା ହିଁ। ଏ ଘରେ ଆସିଲା ପରେ କି କଷ୍ଟ, କି କଷ୍ଟ! ନା ଭଲରେ ଆମେ ଖାଇପାରୁଛୁ, ନା ଭଲରେ କିଛି ପିନ୍ଧି ପାରୁଛୁ। ଆଲୋ ମା, କେତେ କଥା କହୁଛ! ଭଗବାନ କେତେ ମଙ୍ଗଳରେ ତମକୁ ରଖିଛନ୍ତି, ଆହୁରି ଏମିତି କହୁଛ। କୁଟା ଖଣ୍ଡକୁ ତ ଦିଖଣ୍ଡ କରୁନ। ଘରର ଖର୍ଚ୍ଚ, ହେ ଭଗବାନ, କ'ଣ ଯେ କହିବି। ପିଲାମାନେ ପଇସା ପଠଉ ପଠଉ 4-5 ହଜାର ଟଙ୍କା ଜବରଦସ୍ତି ନେଇଯାଉଛ। ବାକି 2000 3000 ଟଙ୍କାରେ ମୁଁ ସାରା ମାସ ଘର ଖର୍ଚ୍ଚ କରୁଛି। ବଗିଚାରେ ପନିପରିବା ଲଗେଇଛି, ତା ଦେହରୁ ପଇସା ଦୁଇଟା ଆସୁଛି ବୋଲିକି ଯାହା ଘର ଚଳୁଛି ମୋର। ତା ଉପରେ ତମେ ଏତେ କଥା କହୁଛ। ହେ ଭଗବାନ, ଏ ଘରର ଦାୟିତ୍ୱ ତମେମାନେ ସବୁ ନେବା କଥା, ହେଲେ ମୋ ଉପରେ ରଖିଦେଇଛ। କେତେ ହଇରାଣ ହେଉଛି ମୁଁ। ତା ଉପରେ ଘରର ଏତେ କାମ, ସବୁଦିନ 200 ରୁଟି ମୋତେ ବନେଇବାକୁ ପଡ଼ୁଛି। 200 ରୁଟି ବନେଇ ପକାଉଛ ତ କ'ଣ ପାହାଡ଼ ଭାଙ୍ଗି ଦେଉଛ ନା କ'ଣ? ଏମିତି କଥା କହୁଛ ଯେମିତି ପାହାଡ଼ ଭାଙ୍ଗିବାକୁ ଆମେ ତୁମକୁ କହିଛୁ। ଇଏ କି ବଡ଼ କଥାଟା? ହଁ, ଆମ ସ୍ୱାମୀମାନେ ଏତେ ପଇସା ପଠାଉଛନ୍ତି ପ୍ରତି ମାସରେ। ତମର ଘର ଖର୍ଚ୍ଚ କରିବା ଦରକାର ନାହିଁ ଶାଶୁମା, ସବୁ ପଇସା ଆମକୁ ଦେଇଦିଅ। ଆମେ ଗୋଟେ ଚାକରାଣୀଟେ ରଖିବୁ। ବାକି ପଇସାରେ ଆମେ ରଘୁ ମଉସାଙ୍କ ଦୋକାନରୁ କ'ଣ କ'ଣ ଆଣିକି ଖାଇବୁ। ତମର କିଛି କରିବା ଦରକାର ନାହିଁ। ବେଶୀ ଚାଲାକି। ଏଥର ଯେଉଁ ଟଙ୍କା ଆସିବ, ସବୁ ଟଙ୍କା ଆମ ଭିତରେ ଭାଗ କରିକି ଦେଇଦେବ। ଆମେ ନେଇ ହିଁ ଯିବୁ, ତମେ ଦେବ କ'ଣ? ଏସବୁ ଆଉ ଚଳିବନି, ଚଳିବନି। ତମେ ତ ସବୁ ପଇସା ଲୁଟି ନେଉଛ, ତା ଉପରେ ଏତେ କଥା କହୁଛ। ଆଉ ଘରର କାମ ଆମେ କରିପାରିବୁନୁ, ତମେ ହିଁ କରିବ, ନ କଲେ ନାହିଁ। ଆମକୁ କିଛି ଜଣା ନାହିଁ। ଆମେ କ'ଣ ଦାସୀ ଭଳିଆ ଦେଖାଯାଉଛୁ କି ତମକୁ? ହଁ ଶାଶୁମା, ଆମେ କ'ଣ ତମକୁ ଦାସୀ ଭଳିଆ ଦେଖାଯାଉଛୁ? ଦେଖ ତ ତମର କେଡ଼େ ସାହସ। ଆମେ କାମ କରିବୁ? ଆମେ କାମ କରିବୁ ତ ଆମ ସୌନ୍ଦର୍ଯ୍ୟର କ'ଣ ହେବ? ଆମେ ଏତେ ସୁନ୍ଦର, ଆମେ କାମ କରିବୁ? କେବେ ନୁହଁ, କେବେ ନୁହଁ। ହଁ ହଁ, ଦେଖ, ଇଏ ତ ଚାହୁଁଛନ୍ତି କି ଆମେ କାମ କରି କରି ଆଙ୍କ ଭଳିଆ ହେଇଯାଉ। ନା, ସେ କଥା ହେବନି। ଆମେ କେବେ ବି କାମ କରିବୁନୁ। ତମେ କାମ କରିବ, ତମେ କାମ କରିବ, ହେଲା। ଆରେ ବାବାରେ, କେତେ କଥା ସେମାନେ କହିଯାଆନ୍ତି ତାଙ୍କ ଶାଶୁମାଙ୍କୁ। ବେଚାରୀ ଶଶିରେଖା ବହୁତ ଦୁଃଖୀ ହେଇଯାଏ। ହେଲେ ବୋହୂମାନଙ୍କୁ କିଛି ଫରକ ପଡ଼େନି। ବୋହୂମାନେ ଏଥର ନିଷ୍ପତ୍ତି ନିଅନ୍ତି, ତାଙ୍କ ସ୍ୱାମୀମାନେ ଯେତେ ଟଙ୍କା ପଠେଇଛନ୍ତି ଏ ମାସରେ, ସେମାନେ ପରସ୍ପର ଭିତରେ ଭାଗ ବାଣ୍ଟି ନେଇଯାଆନ୍ତି। ବେଚାରୀ ଶଶିରେଖା ଏବେ ଘର ଖର୍ଚ୍ଚ କେମିତି କରିବ, ସେ ବହୁତ ଚିନ୍ତିତ ହୋଇପଡ଼େ। ଘରେ କିଛି ଟଙ୍କା ପଇସା ନାହିଁ, ଘର ଖର୍ଚ୍ଚ ପାଇଁ କିଛି ନାହିଁ, ଆଉ ଘରର ରାସନ ବି ସରି ଆସୁଛି। ସେ ବଡ଼ ଚିନ୍ତିତ ହୋଇପଡ଼ିଲାଣି। ଆଲୋ ଆଲୋ, ମୋ ପାଖରେ ତ ଏ ମାସରେ କିଛି ହେଲେ ଟଙ୍କା ନାହିଁ। ପୁଅମାନଙ୍କୁ ଯଦି କହିବି ତାହେଲେ ଘରେ ଗଣ୍ଡଗୋଳ ଆରମ୍ଭ ହୋଇଯିବ। ନାଇଁ ନାଇଁ, ମୋ ଘରେ ଶାନ୍ତି ଅଛି, ମୁଁ ସେ କଥା କରିବାକୁ ଦେବିନି। କ'ଣ କରିବି, ଟଙ୍କା କେଉଁଠୁ ଆଣିବି କିଛି ଜାଣିପାରୁନି। ଘର ଅଗଣାରେ ଟିକେ ପନିପରିବା ଲଗେଇଛି ବୋଲି ତାହା ବିକିକି ଟିକେ ଚଳିଯାଉଛି, ହେଲେ ତାହା ବି କାଫି ନାହିଁ। ଚାଉଳ ସରିବାକୁ ଲାଗିଲାଣି, ଅଟା ସରିବାକୁ ଲାଗିଲାଣି। କ'ଣ ଯେ କରିବି କିଛି ବୁଝିପାରୁନି। ତା ଉପରେ ଅଣ୍ଟା ପିଠି କେତେ ବଥା ହେଉଛି ଲୋ ମା, ଗୋଡ଼ ହାତ ବଥା ହେଉଛି। ଏ ରୁଟି ଗୁଡ଼ାକ ବେଲି ବେଲି ହାତ ହେଲେ ବଥା ହେଉଛି। ବୋହୂମାନେ କିଛି ବୁଝୁନାହାନ୍ତି। କ'ଣ କରିବି, କ'ଣ କରିବି, ବହୁତ ଚିନ୍ତିତ ହୋଇପଡ଼େ ଶଶିରେଖା। ସେତେବେଳେ ତାକୁ ଗୋଟେ ଉପାୟ ଦିଶେ। ଗୋଟେ କାମ କରୁଛି, ଯାଉଛି ଜମିଦାରଙ୍କ ଘରକୁ ଯିବି। ଜମିଦାରଙ୍କ ସ୍ତ୍ରୀ ଯମୁନା ଭାରି ଭଲ, ସେ ତ ଆମରି ଗାଁର। ତାଙ୍କୁ ଯାଇ କହିବି। ତାଙ୍କ ଘର ତ ଏତେ ବଡ଼, ଏତେ ଚାକର ଚାକରାଣୀ ଅଛନ୍ତି, ମୋତେ ହେଲେ କ'ଣ ଟିକେ କାମ ଦେଇଦିଅନ୍ତୁ। ହଁ, 2 ପଇସା ଆସିଲେ ଘର ଚଳିବ, ନହେଲେ କ'ଣ କରିବି ଏ ବୟସରେ? ଯାଇକି ମୋତେ କଷ୍ଟ କରିବାକୁ ପଡ଼ିବ। ସେ ଭାରି ଦୟାଳୁ, ନିଶ୍ଚୟ ମୋତେ କିଛି କାମ ଦେବେ। ହଁ, ମୁଁ ସେୟା ହିଁ କରିବି। ତା ଆରଦିନ ଶଶିରେଖା ଜମିଦାରଙ୍କ ଘରକୁ ଯାଆନ୍ତି। ହେଲେ ଜମିଦାରଙ୍କ ସ୍ତ୍ରୀ ଯମୁନା ଦେବୀ ଘରେ ନଥାନ୍ତି। ଘରେ ଥାଏ ସୁଜାତା। ସୁଜାତା ଜମିଦାରଙ୍କ ବୋହୂ, ନୂଆରେ ବାହା ହେଇକି ଆସିଛି। ତା ବାହାଘରକୁ ମାସେ ହେଇଛି। ସେ ବେଶୀ କିଛି ଜାଣିନି, ହେଲେ ଶଶିରେଖାଙ୍କୁ ଚିହ୍ନିଛି। ଶଶିରେଖାଙ୍କ ପ୍ରଶଂସା ସବୁବେଳେ ତା ଶାଶୁମା କରନ୍ତି, ସମ୍ମାନ ଦିଅନ୍ତି। ମାଉସୀ, କ'ଣ କହୁଛ, କାମ କରିବ? କାହିଁକି ମାଉସୀ, ଏ ବୟସରେ ତମେ କାମ କରିବ? ତମର 5 ପୁଅ ସହରରେ ଯାଇ କାମ କରୁଛନ୍ତି, ଟଙ୍କା ପଠାଉଛନ୍ତି। ତମେ କ'ଣ ପାଇଁ କାମ କରିବ ଯେ ଏ ବୟସରେ? ନାଇଁ ନାଇଁ ମାଉସୀ, ତମକୁ କ'ଣ ଦରକାର କୁହ, ମୁଁ ସେମିତି ଦେଇଦେବି। ନାଇଁ ଲୋ ମା ନାଇଁ, ମୁଁ ଗରିବ ସିନା, ହେଲେ ସ୍ୱାଭିମାନୀ। ମୋତେ ଭଲ ଲାଗିବନି, ଭିକ ନେଲା ପରି ଲାଗିବ। ନାଇଁ ମା, ଯଦି କିଛି କାମ ଅଛି ତାହେଲେ କହ, ମୁଁ କରିଦେବି ଆଉ ମୋ ପ୍ରାପ୍ୟ ନେବି, କିନ୍ତୁ ଏମିତି ମାଗଣାରେ ନେବିନି। ମୋ ସ୍ୱାଭିମାନକୁ ବହୁତ କଷ୍ଟ ଲାଗିବ। ଠିକ୍ ଅଛି ମା, ତୋ ଶାଶୁ ମା ତ ନାହାନ୍ତି, କିଛି କଥା ନାହିଁ, ମୁଁ ପଛରେ ଆସିବି ନହେଲେ। ଏହା କହି ସେ ଟିକେ ଦୁଃଖୀ ହେଇଯାଏ। ମାଉସୀ, ହେଲା ହେଲା, ଗୋଟେ କାମ ଅଛି, ମୋତେ ମନେ ପଡ଼ିଲା, ତମେ ସେ କାମଟା କରିନିଅ। ଆରେ, ୟାଙ୍କ ବୟସକୁ ଦେଖି ୟାଙ୍କୁ ମୁଁ କ'ଣ କାମ ଦେବି, ବଡ଼ କଷ୍ଟ ଲାଗୁଛି। କିନ୍ତୁ ଇଏ ତ ବହୁତ ସ୍ୱାଭିମାନୀ, ଶାଶୁ ମା କେତେ ପ୍ରଶଂସା କରନ୍ତି ଏ ମାଉସୀଙ୍କର। କ'ଣ ଯଦି ନ କାମ ଦେବି ତାହେଲେ ଇଏ ମୋଠୁ କିଛି ହେଲେ ନେବେନି। ମୁଁ ବହୁତ ଗୁଡ଼ିଏ ରାସନ ଆଉ ଟଙ୍କା ଦେବି ଗଲାବେଳେ ୟାଙ୍କୁ, ହେଲେ ଗୋଟେ କାମ ଦେବାର ଅଛି। କ'ଣ କାମ ଦେବି, କ'ଣ କାମ ଦେବି? ହଁ ହଁ ମାଉସୀ, ଗୋଟେ କାମ କର, ଆମ ବଗିଚାରେ ଯେଉଁ ଜାମୁକୋଳି ଗଛଟା ଅଛି ନା, ଏତେ ଜାମୁକୋଳି ଫଳିଛି, ତଳେ ସବୁ ପଡ଼ିଛି ବା। ମୁଁ ଭାବୁଥିଲି ଆମ ଗାଁକୁ କିଛି ଜାମୁକୋଳି ପଠେଇଦେବି। ତ ମାଉସୀ, 3ଟା ଟୋକେଇ ନେଇଯାଅ, ଟୋକେଇରେ ଜାମୁକୋଳି ସବୁ ଗୋଟେଇ ଦିଅ, ବାସ୍ ସେଇଟା ତମ କାମ। ତାପରେ ମୁଁ ତମକୁ ତମ ପ୍ରାପ୍ୟ ଦେଇଦେବି। ହଁ, ବଗିଚା, ଜମିଦାରଙ୍କ ବଗିଚା ଆଉ ସେ ଜାମୁକୋଳି ଗଛ। ହଁ, ଇଏ ତ ନୂଆ ବୋହୂ, ଇଏ ଜାଣିନି ବୋଧେ। ସେ ପାଖକୁ ତ କେହି ବି ଯାଆନ୍ତିନି। ଜମିଦାରଙ୍କ ବଗିଚାରେ ଥିବା ସେଇ ଜାମୁକୋଳି ଗଛରେ କ'ଣ ଗୋଟେ ରହସ୍ୟ ଅଛି, କେହି ସେଠାକୁ ଏକୁଟିଆ ଯାଆନ୍ତିନି। ହେଲେ କ'ଣ କରିବି, ମୋତେ ଆସିବାକୁ ପଡ଼ିଲା, ପରିସ୍ଥିତି ମୋତେ ବାଧ୍ୟ କରିଛି। ହଉ ଛାଡ଼, ଯାହା ଥିବ ଥିବ, କ'ଣ କରାଯିବ ସେଥିରେ। ସେମିତି ବି ଗାଁ ଲୋକ କହନ୍ତି ବହୁତ ପୁରୁଣା କାଳରୁ କି ଏ ଜାମୁକୋଳି ଗଛରେ କିଛି ଗୋଟାଏ ଅଛି, କେଜାଣି କ'ଣ ତା ରହସ୍ୟ। ସମସ୍ତେ ଡରନ୍ତି, ଏ ପାଖକୁ କେହି ବି ଆସନ୍ତିନି। ଜମିଦାରଙ୍କ ବଗିଚା ତ ଏତେ ବଡ଼, ଆଖି ବି ପାଉନି। ଛାଡ଼, ମୁଁ ଜାମୁକୋଳି ଗୋଟେଇ ଦେବି 3 ଟୋକେଇରେ, ତାପରେ ପ୍ରାପ୍ୟ ନେଇକି ପଳେଇବି। ମୋତେ ତ ପଇସା ଦରକାର, କ'ଣ କରିବି ଯେ? ନୂଆ ବୋଉଟା ବୋଧେ ଏସବୁ ବିଷୟରେ କିଛି ଜାଣିନି, ନହେଲେ ଏତେ ଭଲ ଝିଅଟା ସେ କ'ଣ ମୋତେ ଏଠି ପଠେଇଥାନ୍ତା କି? ଛାଡ଼, ଭଗବାନ ଅଛନ୍ତି, ଭଗବାନ ମୋତେ ଦେଖୁଛନ୍ତି, କ'ଣ ଡରିବି ଯେ? ମନରେ ଏତେ କଷ୍ଟ ଅଛି, ଡର ଭୟ କୁଆଡ଼େ ଉଭେଇ ଯାଇଛି। ତାପରେ ବେଚାରୀ ଶଶିରେଖା ସେଠାରେ ବସି ଜାମୁକୋଳି ଗୋଟେଇ ଟୋକେଇରେ ଭର୍ତ୍ତି କରିବାକୁ ଲାଗେ। କିଛି ସମୟ ପରେ ସେ 3 ଟୋକେଇ ଜାମୁକୋଳି ଭର୍ତ୍ତି କରିନିଏ। ତାପରେ ସେ ସେହି ଜାମୁକୋଳି ଟୋକେଇକୁ ଉଠେଇବା ପାଇଁ ଚେଷ୍ଟା କରେ, କିନ୍ତୁ ଟୋକେଇକୁ ସେ ଉଠେଇ ପାରେନି। ସେ ବହୁତ ଚେଷ୍ଟା କରେ କିନ୍ତୁ ବିଫଳ ହୁଏ। ଆରେ, ଏତେ ଭାରି ହେଇଯାଇଛି, ମୁଁ ତ ଉଠେଇ ପାରୁନି, ସେମିତି ବି ମୋ ହାତ ବଥା ହେଉଛି, କ'ଣ କରିବି କିଛି ବୁଝିପାରୁନି। ଠିକ୍ ସେତିକି ବେଳେ କେହି ଜଣେ ସେଠାକୁ ଆସନ୍ତି। ବହୁତ ଅଦ୍ଭୁତ ପରିବେଶ ହୋଇଯାଏ ସେଠାରେ।
ମାଉସୀ, ଏ ବୟସରେ ତମେ ଏତେ ଭାରି ଟୋକେଇ କ'ଣ ଉଠେଇ ପାରିବ କି? ଦିଅ ଦିଅ, ମୁଁ ଏ ଟୋକେଇକି ଉଠେଇକି ଦେଉଛି। ହଁ। ହ୍ୟାଲୋ ମା, ତୁ କେଡ଼େ ଦୟାଳୁ। ଭଗବାନ ତୋର କଲ୍ୟାଣ କରନ୍ତୁ, ତୋର ମଙ୍ଗଳ କରନ୍ତୁ ଲୋ ମା। ହଁ, ଟିକେ ମୋତେ ସାହାଯ୍ୟ କରିଦିଏ। ଆଲୋ ମା, ତୋତେ କେବେ ମୁଁ ଏ ଗାଁରେ ଦେଖିନି। କୁଣିଆ ଆସିଛୁ ବୋଧେ ଜମିଦାରଙ୍କ ଘରକୁ। କେଡ଼େ ସୁନ୍ଦର ରୂପ ଲୋ ମା ତୋର। ମାଉସୀ, ମୋତେ ଦେଖିନ ତମେ? ମୁଁ ତ ଏ ଗାଁର, କେବେଠୁ ଏଠି ରହୁଛି। ହଁ ହଁ, କେବେଠୁ ଏ ଗାଁରେ ରହୁଛୁ? ନାଇଁ ଲୋ ମା, ମୁଁ ତ ତୋତେ କେବେ ଦେଖିନି, ଜାଣିପାରୁନି ଲୋ ମା। ମାଉସୀ, ମଜା କରୁଥିଲି। ସତ କଥା ହେଲା, ଏ ଗାଁ ଏତେ ସୁନ୍ଦର, କାହାର ବି ମନ ମୋହି ନେବ, ସେଥିପାଇଁ ମୁଁ କହିଦେଲି। ମୁଁ ତ ଜମିଦାରଙ୍କ ବୋହୂ ସୁଜାତା, ସୁଜାତା ଦେଇଙ୍କ ସହିତ ଆସିଛି। ମୁଁ ତାଙ୍କରି ଗାଁର। ଜମିଦାରଙ୍କ ଘରେ ଏବେ ମୁଁ ଦାସୀ, ଏଠି କାମ କରୁଛି ମାଉସୀ। ଆଚ୍ଛା ମା, କେତେ ଭଲ ତୋ ମନ। ମାଲୋ, ଟିକେ ସାହାଯ୍ୟ କରିଦେ। ହଁ ହଁ, ନିଶ୍ଚୟ କରିବି। କିଛି ତ ଗୋଟେ ରହସ୍ୟ ଅଛି, କିଛି ଜଣାପଡ଼ୁନି। ସେ ବଗିଚାରେ ବି ରହସ୍ୟ ଅଛି, ଆଉ ଏଇ ରହସ୍ୟମୟୀ ମହିଳା ଭିତରେ ବି ବହୁତ ଗୁଡ଼ାଏ ରହସ୍ୟ ଥିବାର ଜଣାପଡ଼ୁଛି। କିଏ ଏ ମହିଳା? କ'ଣ ନା ଆଉ ଏଠି କ'ଣ କରୁଛି? ଆରେ ଆରେ ସ୍ୱର୍ଣ୍ଣଲତା, ଟିକେ ହସ ବନ୍ଦ କର, ହସ ବନ୍ଦ କର। ମନ ଭିତରେ ଯେତେ ହସୁଛୁ ହସ, ହେଲେ ତୋର ଏ ପିଶାଚିନୀ ଆଉ ରାକ୍ଷସୀ ହସଟାକୁ ବୁଢ଼ୀ ଆଗରେ ଜମା ଦେଖାନା, ନହେଲେ ବୁଢ଼ୀ ଏଠୁ ପଳେଇବ। ବୁଢ଼ୀ ଦେହରେ କ'ଣ ବଳ ଅଛି ଯେ ପଳେଇବ? ଆସିଲା ତ ଆସିଲା, ବୁଢ଼ୀଟା ଆସିଲା। ଯଦି ଇଏ ଟିକେ ଯବାନ ହେଇଥାନ୍ତା, ତାହେଲେ ଆ ରକ୍ତ ଶୋଷିବାରେ ବଡ଼ ମଜା ଆସିଥାନ୍ତା। କେତେ ଦିନ ପରେ ମଣିଷର ରକ୍ତ ଶୋଷିବି। ଆରେ ଆରେ, ଏତେ ଦିନ ହେଲା ଖାଲି ପଶୁ ପକ୍ଷୀ ହିଁ ମିଳୁଥିଲେ, କାରଣ କେହି ବି ଏ ଜାମୁକୋଳି ଗଛ ପାଖକୁ ଆସୁନଥିଲେ। ଏତେ ବର୍ଷ ହେଲା ଏ ଗଛରେ ହିଁ ତ ରହିଛି ମୁଁ। କ'ଣ କରିବି, ସେ ଦୁଷ୍ଟ ତାନ୍ତ୍ରିକ ମୋତେ ଏଠି ହିଁ ରଖିଦେଇଛି। 200 ବର୍ଷ ହେଲା ଏଠି ଅତୃପ୍ତ ହେଇକି ଆତ୍ମାଟା ବୁଲୁଛି ମୋର। କିନ୍ତୁ ଆଜି ଏତେ ଦିନ ପରେ ଏ ବୁଢ଼ୀକୁ ମୁଁ ଖାଇବି, ବଡ଼ ଖୁସି ଲାଗୁଛି। ଏ ବୁଢ଼ୀର ହାତ ଧରିଦେବି ଆଉ ହାତରୁ ସବୁ ରକ୍ତ ଶୋଷିକି ପିଇଦେବି। ଆଉ ମାଉସୀ, ଚାଲୁନ ଟିକେ ବସିକି ଗପିବା। ହ୍ୟାଲୋ ମା, ଘରକୁ ଯିବି ଲୋ ମା, ଆଉ କେତେବେଳେ ଆସିବି ସେତେବେଳେ ତୋ ସହିତ ନିଶ୍ଚୟ ଗପିବି। ଆଚ୍ଛା ହଉ, ଠିକ୍ ଅଛି ମାଉସୀ, ତାହେଲେ ଟୋକେଇଟା ମୁଁ ଉଠେଇକି ଦେଇଦେଉଛି। ହଁ ମାଉସୀ, ଧର ଧର ଧର। ଆରେ ରେ, ଟୋକେଇ ପଡ଼ିଗଲା। ଟୋକେଇ ପଡ଼ିବା ସହିତ ନିୟନ୍ତ୍ରଣ ହରେଇକି ସେହି ପିଶାଚିନୀ ବି ପଡ଼ିଯାଏ। ସେ ତ ଗୋଟେ ପିଶାଚିନୀ, ଏକଥା ଜାଣିନି ଶଶିରେଖା। ଶଶିରେଖା ତାକୁ ବହୁତ ସ୍ନେହରେ ଆଦରରେ କୋଳ ଉପରେ ଶୁଆଇ ତାର ଯତ୍ନ କରେ। ଆଲୋ ମା, ତୁ ଠିକ୍ ଅଛୁ ନା ନାଇଁ? କେମିତି ଲାଗୁଛି ଲୋ ମା ତୋତେ, କେମିତି ଲାଗୁଛି? ଆହା, ପିଲାଟା କେଡ଼େ କଷ୍ଟ ପାଇଲା। ଆରେ, ପ୍ରଥମ ଥର ଏତେ ମମତାମୟୀ ସ୍ପର୍ଶ, ଇଏ କ'ଣ ହେଉଛି ମୋ ସହିତ? ଏ ମାଉସୀ ତ ମୋତେ ତାଙ୍କ କୋଳ ଉପରେ ଶୁଆଇ ମା ପରି ସ୍ନେହ କରୁଛନ୍ତି, ମୋ ଭଲ ମନ୍ଦ ପଚାରୁଛନ୍ତି, ଏଡ଼େ ଯତ୍ନ କରୁଛନ୍ତି। ହଁ, ଇଏ ଜାଣିନାହାନ୍ତି କି ମୁଁ ପିଶାଚିନୀ ରାକ୍ଷସୀ ବୋଲିକି। ହେ ଭଗବାନ, ଆଜି କ'ଣ ହେଉଛି ମୋ ସହିତ? ଆସୁ ଆସୁ ମୋତେ ଆଶୀର୍ବାଦ କରି କଥା କହିଲେ, ଭଗବାନ ମୋର କଲ୍ୟାଣ କରନ୍ତୁ ବୋଲି କହିଲେ। ସେତେବେଳଠୁ ମୋତେ ଅନୁଭବ ହେଉଛି ଯେମିତି ମୋ ମନ ମୋ ହୃଦୟରେ ପରିବର୍ତ୍ତନ ଆସୁଛି। ଆଉ ସେ ତାନ୍ତ୍ରିକ କହିଥିଲା, ଯେବେ ତୋ ମନ ହୃଦୟରେ ପରିବର୍ତ୍ତନ ଆସିବ, ଯେବେ ଗୋଟେ ଭଲ ମନର ଲୋକ ତୋତେ ଆଶୀର୍ବାଦ କରିବ, ସେଦିନ ତୋର ମୁକ୍ତି ହେବ। ତାହେଲେ ଇଏ ସେ ମାଉସୀ। ହଁ ହଁ, ମୋକ୍ଷ ମିଳିଯିବ ଆଙ୍କ ଯୋଗୁଁ ମୋତେ। ସତରେ ମୋ ମନରେ ତ ପରିବର୍ତ୍ତନ ଆସିଯାଉଛି, ଆଙ୍କ ପ୍ରତି ଶ୍ରଦ୍ଧାରେ ମୋ ମସ୍ତକ ଲଇଁ ଯାଉଛି। ଏତେ ସ୍ନେହ, ଏତେ ମମତା। ମୋ ସାବତ ମା ଯୋଗୁଁ ମୁଁ ଏମିତି ଦୁଷ୍ଟ ବନି ଯାଇଥିଲି। ସେ ମୋତେ କେତେ କଷ୍ଟ ଦେଉଥିଲା 200 ବର୍ଷ ତଳେ। ଆଉ ତା ପାଇଁ ବୋଲିକି, ତାକୁ ପ୍ରତିଶୋଧ ନେବା ପାଇଁ ବୋଲିକି ମୁଁ ଯାଦୁ ବିଦ୍ୟା, ତନ୍ତ୍ର ବିଦ୍ୟା ଶିଖିକି ଗୋଟିଏ ରାକ୍ଷସୀ ପାଲଟି ଯାଇଥିଲି। ତାପରେ କେତେ ହଇରାଣ କରୁଥିଲି ଲୋକମାନଙ୍କୁ, କେତେ ଦୁଷ୍ଟ ବନି ଯାଇଥିଲି। କିନ୍ତୁ ଆଜି ଦେଖ, ଆଜି ମୋ ମନ ପରିବର୍ତ୍ତନ ହେଇଗଲା। ମମତାରେ ଏତେ ଶକ୍ତି ଅଛି, ଗୋଟିଏ ମା ଭିତରେ ଏତେ ଶକ୍ତି ଅଛି। ଏ ମା ତ ମୋ ମନକୁ ପରିବର୍ତ୍ତନ କରିଦେଲେ। ଆଜି ଆଙ୍କ ଯୋଗୁଁ ମୋକ୍ଷ ବି ପାଉଛି ମୁଁ। ସତରେ ଆଙ୍କର କଲ୍ୟାଣ କରିବି, ନିଶ୍ଚୟ କଲ୍ୟାଣ କରିବି। ମୁଁ ଜାଣିପାରୁଛି ଇଏ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ହଁ, ମୋ ସତ୍ୟତା ମୁଁ ଆଙ୍କୁ କହିବିନି, କେବେ ବି କହିବିନି। ମୋତେ ଇଏ କ୍ଷମା କରିଦିଅନ୍ତୁ। ଆଜି ଆଙ୍କ ପାଇଁ ବୋଲି ମୋର କଲ୍ୟାଣ ହେଇଗଲା।
ଭଗବାନ ମୋତେ ଉଦ୍ଧାର କଲେ। ମାଉସୀ, ଧନ୍ୟବାଦ ମାଉସୀ, ଧନ୍ୟବାଦ ମୋତେ ମୋକ୍ଷ ଦେଇଥିବାରୁ। ହଁ, ଇଏ ନିଅ ମାଉସୀ। ହଠାତ୍ ସେ ଗୋଟେ ଯାଦୁ କରେ ଆଉ ଯାଦୁରେ ଗୋଟିଏ ଫୁଲଦାନୀଟେ ଆସିଯାଏ। ଆଶ୍ଚର୍ଯ୍ୟ ଚକ୍ଷୁରେ ସବୁ ଦେଖୁଥାଏ ଶଶିରେଖା। ତା ପାଟିରୁ କିଛି କଥା ବାହାରୁନଥାଏ। ଆଉ ପିଶାଚିନୀ କହିବାକୁ ଲାଗେ। ସ୍ୱର୍ଣ୍ଣଲତା କୁହେ, ମାଉସୀ, କିଛି ପଚାରିବନି, କିଛି କହିବନି, ବା ସେ ଫୁଲଦାନୀକୁ ନିଅ। ଘରେ ନେଲା ପରେ ତମ ବଗିଚାରେ ଯେତେ ଫୁଲ ଲଗେଇଛ ତା ଭିତରୁ କିଛି ଫୁଲ ଆଣି ଏଥିରେ ରଖିଦେବ। ତମ ମନ ଭଲ, ସେଥିପାଇଁ ଏ ପାତ୍ର ତମ ପାଇଁ ହିଁ କାମ କରିବ। ଆଉ କାହାକୁ ଏଟା ଛୁଇଁବାକୁ ଦେବନି। ମୁଁ ଯାଉଛି ମାଉସୀ, ଧନ୍ୟବାଦ। ଏହା କହି ସେ ସେଠାରୁ ଉଦ୍ଭାନ ହେଇଯାଏ। ଇଏ କ'ଣ ଦେଖିଲା, କ'ଣ ଶୁଣିଲା, କିଛି ବି ବୁଝିପାରେନି ଶଶିରେଖା। ସେ ବହୁତ ଡରିଯାଏ। ତାପରେ ସେ କିଛି ବି କୁହେନି। ସତରେ ସେ ବଗିଚାରେ କି ରହସ୍ୟ ଥିଲା? ସେ ସେଇ ଫୁଲଦାନୀକୁ ଧରି ତା ଘରକୁ ଆସିଯାଏ ଆଉ ତା ବୋହୂମାନଙ୍କୁ ସବୁ କଥା କହିଦିଏ। ତାପରେ ସେ କିଛି ଫୁଲ ଆଣି ସେ ଫୁଲଦାନୀରେ ରଖିଦିଏ। ତା ବଗିଚାର ଫୁଲ ରଖିଲା ପରେ କିଛି ସମୟ ପରେ କିଛି ଗୋଟେ ଅଦ୍ଭୁତ ହେବାକୁ ଲାଗେ ଆଉ ହଠାତ୍ ସେ ଫୁଲଗୁଡ଼ିକ ସୁନାରେ ପରିବର୍ତ୍ତନ ହେଇଯାଏ। ସୁନା ଗହଣାରେ ପୂର୍ଣ୍ଣ ହେଇଯାଏ ସେଇ ଫୁଲଦାନୀ। ତାହା ଦେଖି ସମସ୍ତେ ଚକିତ ହେଇଯାଆନ୍ତି ଆଉ ବହୁତ ଖୁସି ହେଇଯାଏ ଶଶିରେଖା। ଏତେ ଗୁଡ଼ାଏ ଧନ ସମ୍ପତ୍ତି ସେ ପାଇଯାଇଛି। ତାପରେ ସେଇ ମୂର୍ଖ ପାଞ୍ଚ ବୋହୂ ପରସ୍ପର ସହିତ ଲଢ଼ିବାକୁ ଲାଗନ୍ତି କି ସେ ସେଇ ଫୁଲଦାନୀର ହକଦାର ହେବେ। ହଁ, ମୁଁ ନେବି ଏ ଫୁଲଦାନୀ, ତାପରେ ମୁଁ ରାଜ୍ୟର ସବୁଠୁ ବେଶୀ ଧନୀ ହେଇଯିବି। ମୁଁ ନେବି। ନାଇଁ ନାଇଁ, ମୁଁ ନେବି। ନାଇଁ, ମୁଁ ନେବି। ନାଇଁ, ମୁଁ ନେବି। ଏହି ପ୍ରକାରେ ସେମାନେ ପରସ୍ପର ସହିତ ଲଢ଼ିବାକୁ ଲାଗନ୍ତି। ଶଶିରେଖା ବହୁତ ଆକଟ କରେ, ହେଲେ ସେମାନେ ଶୁଣନ୍ତିନି। ବୁଢ଼ୀ, ଚୁପ୍ କର, ତୋ କଥା ଆମେ ଶୁଣିବୁନୁ। ହଁ, ଆମକୁ ଏତିକି ସୁନା ନାହିଁ, ଆମକୁ ଆହୁରି ସୁନା ଦରକାର। ସେଥିପାଇଁ ବୋଲି ଯାଉଛୁ ଆମେ ବଗିଚାରୁ ସବୁ ଫୁଲ ତୋଳିକି ଆଣିବୁ, ଆ ଦେହରେ ପୂରେଇବୁ ଆଉ ଏ ପୃଥିବୀର ସବୁଠୁ ଧନୀଶାଳୀ ମହିଳା ବନିବୁ। ହେଲା, ବେଶୀ କଥା କହନା। ଆମେ ପରସ୍ପର ସହିତ ବୁଝାମଣା କରିନେଲୁ। ତୁ ଯା ଏବେ ବୁଢ଼ୀ, ତୁ ଏଠୁ ଯା। ଆଲୋ ମା, କାହିଁକି ଏମିତି ହଉଛ? ସେ କହିଥିଲା, ସେ ମାୟାବିନୀ ମୋତେ କହିଥିଲା କି ଥରୁଟେ ହିଁ ଆ ଦେହରେ ଫୁଲ ରଖିବ, ତାପରେ ୟାକୁ ନେଇ ନଦୀରେ ଭସେଇ ଦେବ।
ନାଇଁ ମା, ନାଇଁ, କିଛି କରନି।
ଆରେ ଚୁପ୍ କର ବୁଢ଼ୀ। କେଡ଼େ ଚାଲାକି ବୁଢ଼ୀ! ତୁ ତ ବୁଢ଼ୀ ହେଇଛୁ, ଏମିତି କହିବୁ ହିଁ କହିବୁ। ଭାରି ଏ ବୁଢ଼ୀ ମନରେ ଈର୍ଷା ଅଛି। ତୋ କଥା ଆମେ ଶୁଣିବୁ? କେବେ ନୁହଁ। ଏବେ ଆମେ ବୁଝାମଣା ହେଇଯାଇଛୁ। ଆମେ ସମସ୍ତେ ମିଶିକି ଆ ଦେହରେ ଫୁଲ ରଖିବୁ, ତାପରେ ଏତେ ଟଙ୍କା ପଇସା ହେଇଯିବ। ଆଲୋ ମା, ପାହାଡ଼ ଭଳିଆ ଗଦା ହେଇଯିବ ଏଠି ଟଙ୍କା ପଇସା। ତାପରେ ମୂର୍ଖ ପାଞ୍ଚ ବୋହୂ ଫୁଲଗୁଡ଼ିକୁ ସେଇ ଫୁଲଦାନୀ ଭିତରେ ରଖିଦିଅନ୍ତି। କିଛି ସମୟ ପର୍ଯ୍ୟନ୍ତ କିଛି ବି ହୁଏନି। ସେମାନେ ବିରକ୍ତ ହେବାକୁ ଲାଗନ୍ତି। ଶଶିରେଖା ତ ବହୁତ ଡରି ଯାଇଥାଏ। କିନ୍ତୁ ଧୀରେ ଧୀରେ କିଛି ଗୋଟେ ଅଦ୍ଭୁତ ହେବାକୁ ଲାଗେ। ଇଏ କ'ଣ ହେଇଗଲା? ସେମାନଙ୍କର ତ ପରିସ୍ଥିତି ହିଁ ଖରାପ ହେଇଗଲା। ହୋସ୍ ଉଡ଼ିଯାଏ ସେମାନଙ୍କର ନିଜ ଚେହେରା ଦେଖି। ସେମାନଙ୍କ ସୌନ୍ଦର୍ଯ୍ୟ ଆଉ ଲମ୍ବା ଘନ କେଶ ସବୁ କିଛି ସେମାନଙ୍କଠୁ ଛଡ଼ାଇ ନେଇଗଲା ସେଇ ଯାଦୁଇ ପାତ୍ର। ଇଏ କ'ଣ ହେଇଗଲା? ପ୍ରକୃତରେ ସେ ଯାଦୁଇ ପାତ୍ର କେବଳ ଥରୁଟେ କାମ କରେ ଆଉ ଭଲ ମଣିଷ ପାଇଁ କାମ କରେ, ଦୁଷ୍ଟମାନଙ୍କ ପାଇଁ ନୁହଁ। ପାଞ୍ଚ ବୋହୂଙ୍କ ସୌନ୍ଦର୍ଯ୍ୟ ଆଉ ଲମ୍ବା ଘନ କେଶ ନଷ୍ଟ ହୋଇଯାଇଥାଏ। ଏହା ହିଁ ତାଙ୍କର କର୍ମର ଫଳ। ସାଙ୍ଗମାନେ, କାହାଣୀ ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ମୋତେ ନାଇସ୍ ଷ୍ଟୋରି ବୋଲି ଲେଖିଦେବେ। ମୋତେ ବହୁତ ଭଲ ଲାଗିବ। Thank you.